ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଭେଟି। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି ସାମ୍ନାକୁ, ସେ ନୋଟିସ୍ ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଯଦି କୌଣସି ମହିଳା ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ଜିନିଷ ଆପଣମାନେ ବୁଝିପାରିବେ ନାହିଁ। ଯାହା ବର୍ତ୍ତମାନ ନୋଟିସ୍ ଆସିଛି, ସେ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ହେଲା, ତା ପୂର୍ବରୁ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାଗୁଡ଼ିକୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି କି ପ୍ରତି ମାସରେ ମହିଳା ମାଆମାନଙ୍କୁ 1100 ଟଙ୍କା ମିଳିବ। ହେଲା, ମାନେ 400 ଟଙ୍କା ଯେଉଁ ମିଳୁଥିଲା, ବର୍ତ୍ତମାନ 1100 ଟଙ୍କା ଆଜ୍ଞା ମିଳିବ। ଏ ଜିନିଷ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ତାହେଲେ ଆଉ ଡେରି କରିବାନି, ବର୍ତ୍ତମାନ କେଉଁ ମହିଳା ମାଆମାନଙ୍କୁ ମିଳିବ, କ'ଣ ନାହିଁ, ସମ୍ପୂର୍ଣ୍ଣ ଭାବରେ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏମିତି ଯେତେ ବଡ଼ ଯାହା ବି ସୂଚନା ଆସୁଛି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି। ତାହେଲେ ଦେଖନ୍ତୁ, ଏ ଜାଗାରେ ଆପଣମାନେ ଯେଉଁ ଜାଗାରେ ବର୍ତ୍ତମାନ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ନୋଟିସ୍ ଆସିଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବିହାର ସରକାର ଏବେ ସାମାଜିକ ସୁରକ୍ଷା ଯୋଜନାରେ ମହିଳାଙ୍କୁ ପ୍ରତି ମାସରେ 400 ଟଙ୍କା ପରିବର୍ତ୍ତେ 1100 ଟଙ୍କା ପେନ୍ସନ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜେ ସୋସିଆଲ ମିଡ଼ିଆ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ତ ହଁ ଆଜ୍ଞା, ବର୍ତ୍ତମାନ ଯଦି ଏହି ସୂଚନାଟି ବିହାରରେ ବ୍ୟାପି ଯାଇଛି, ହେଲା, ବିହାରର ଆମର ଯଦି ଆମେ କହିବା ମୁଖ୍ୟମନ୍ତ୍ରୀ କିଏ ନା ନୀତିଶ କୁମାର। ଯଦି ବର୍ତ୍ତମାନ ମହିଳା ମାଆମାନଙ୍କ ପାଇଁ ପ୍ରତି ମାସରେ ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ ପ୍ରତି ମାସରେ ସେମାନଙ୍କୁ 400 ଟଙ୍କା ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କୁ 1100 ଟଙ୍କା ମିଳୁଛି। ଯଦି ବିହାରରେ ଏଇ ଜିନିଷ ହେଉଛି, ତାହେଲେ କ'ଣ ପାଇଁ ଅସମ୍ଭବ ଆମ ଓଡ଼ିଶାରେ ହେବ ବୋଲି? ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କ'ଣ ପାଇଁ ଏ ଜିନିଷ ନ କରିବେ? ତ ସେଥିପାଇଁ କହୁଛି, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଜାଣିପାରିବେ। ନିଜେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କର ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରିଛନ୍ତି ଏହି ଜିନିଷ କି 400 ଟଙ୍କା ପରିବର୍ତ୍ତେ 1100 ଟଙ୍କା ମିଳୁଛି ବୋଲି। ଖାଲି ଏତିକି ନୁହେଁ, ଆଗକୁ ବି ମଧ୍ୟ ଆପଣମାନେ ଦେଖିପାରିବେ, ସମ୍ପୂର୍ଣ୍ଣ ସୂଚନା ଦେଖିଲେ ଆପଣମାନେ ଜାଣିପାରିବେ। ତ ଆଉ ଡେରି କରିବାନି, ବର୍ତ୍ତମାନ ଆଗକୁ ଯେଉଁ ସୂଚନା ଗୁଡ଼ିକ ଆସିଛି, ସେ ସୂଚନା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଦେଖନ୍ତୁ, ଏ ଜାଗାରେ ଇଏ ହେଉଛି ତା'ର ପରବର୍ତ୍ତୀ ସୂଚନା। ସେ କହିଛନ୍ତି, ମୁଁ ଖୁସିର ସହିତ ଜଣାଇବାକୁ ଚାହୁଁଛି ଯେ ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନା ଅଧୀନରେ ସମସ୍ତ ବୃଦ୍ଧ, ବିକଳାଙ୍ଗ ଏବଂ ବିଧବା ମହିଳାମାନେ ଏବେ ପ୍ରତି ମାସରେ 400 ଟଙ୍କା ପରିବର୍ତ୍ତେ 1100 ଟଙ୍କା ପେନ୍ସନ୍ ପାଇବେ। ଜୁଲାଇ ମାସରୁ ସମସ୍ତ ହିତାଧିକାରୀଙ୍କୁ ବର୍ଦ୍ଧିତ ହାରରେ ପେନ୍ସନ୍ ମିଳିବ। ଏହି ରାଶି ମାସର 10 ତାରିଖରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବା ସୁନିଶ୍ଚିତ କରାଯିବ। ଏହା 1,09,69,255 ହିତାଧିକାରୀଙ୍କୁ ବହୁତ ସାହାଯ୍ୟ କରିବ। ତ ବୟସ୍କ ବ୍ୟକ୍ତିମାନେ ସମାଜର ଏକ ମୂଲ୍ୟବାନ ଅଂଶ ଏବଂ ସେମାନଙ୍କର ସମ୍ମାନଜନକ ଜୀବନଯାପନ ସୁନିଶ୍ଚିତ କରିବା ଆମର ସର୍ବୋଚ୍ଚ ପ୍ରାଥମିକତା। ରାଜ୍ୟ ସରକାର ଏହି ଦିଗରେ ପ୍ରୟାସ କରି ଜାରି ରଖିବେ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ମୁଖ୍ୟମନ୍ତ୍ରୀ, ବିହାରର ମୁଖ୍ୟମନ୍ତ୍ରୀ ଯଦି ଆମେ କହିବା ନୀତିଶ କୁମାର, ବର୍ତ୍ତମାନ ଯେଉଁ ଟ୍ୱିଟ୍ କରିଛନ୍ତି ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନାକୁ ନେଇକି, ଯେଉଁ 400 ଟଙ୍କା ରଖିଥିଲେ ପ୍ରତି ମାସରେ ସମସ୍ତଙ୍କୁ କେତେ ନା 1100 ଟଙ୍କାରେ ସେ ଜିନିଷ ପରିଣତ କରିଛନ୍ତି। ତା ସହ ବି ସେ କହିଛନ୍ତି, ମୁଁ ଖୁସିର ସହିତ ଜଣାଇବାକୁ ଚାହୁଁଛି ଯେ ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନା ଅଧୀନରେ ସମସ୍ତ ବୃଦ୍ଧ, ବିକଳାଙ୍ଗ ଏବଂ ବିଧବା ମହିଳା ମାଆମାନେ ଏବେ ପ୍ରତି ମାସରେ 400 ଟଙ୍କା ପରିବର୍ତ୍ତେ 1100 ଟଙ୍କା ମଧ୍ୟ ପେନ୍ସନ୍ ପାଇବେ। ତ ଏହି ପେନ୍ସନ୍ ସେମାନଙ୍କର ମଧ୍ୟ ଲାଗୁ ହେବ। ଜୁଲାଇ ମାସରୁ ସମସ୍ତ ହିତାଧିକାରୀମାନଙ୍କୁ ଏହି ପେନ୍ସନ୍ ମିଳିବ। ତ ଏହି ପେନ୍ସନ୍ ଯେଉଁ ମିଳିବ, କେତେ ତାରିଖରେ ମିଳିବ ନା 10 ତାରିଖରେ ସମସ୍ତଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। କେତେ ନା 400 ଟଙ୍କା ଯେଉଁ ମିଳୁଥିଲା, ତାର ପରିବର୍ତ୍ତେ ସେମାନଙ୍କୁ 1100 ଟଙ୍କା ମିଳିବ। କିନ୍ତୁ ଏହା କେତେ ଜଣଙ୍କ ପାଇଁ ଦିଆଯିବ ନା 1,09,69,255 ହିତାଧିକାରୀଙ୍କୁ ଏହି ପେନ୍ସନ୍ ରାଶି ଦିଆଯିବ ବୋଲି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବର୍ତ୍ତମାନ ସୂଚନା ଦେଇଛନ୍ତି ବା ତାଙ୍କର ଟ୍ୱିଟ୍ କରିଛନ୍ତି।
ସେ ଆହୁରି ମଧ୍ୟ କହିଛନ୍ତି କି ରାଜ୍ୟ ସରକାର ଏହି ଦିଗରେ ପ୍ରୟାସ ଜାରି ରଖିବେ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି କି ବୟସ୍କ ବ୍ୟକ୍ତିମାନେ ସମାଜର ଏକ ମୂଲ୍ୟବାନ ଅଂଶ ଏବଂ ସେମାନଙ୍କର ସମ୍ମାନଜନକ ଜୀବନଯାପନ ସୁନିଶ୍ଚିତ କରିବା ଆମର ସର୍ବୋଚ୍ଚ ପ୍ରାଥମିକତା। ଏ ଜିନିଷ ବି ମଧ୍ୟ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଟ୍ୱିଟ୍ କରିଛନ୍ତି ତାଙ୍କର ନିଜର ପର୍ସନାଲ୍ ଆକାଉଣ୍ଟରେ। ତ ଆପଣମାନେ ଜାଣିପାରିଲେ କି ବର୍ତ୍ତମାନ କ'ଣ ନୋଟିସ୍ ଆସିଥିଲା, ଆପଣମାନେ ବି ମଧ୍ୟ ଜାଣିପାରିଲେ। ତ ଯାହା ବି ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଡାଉଟ୍ ଅଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନେ ପଚାରିପାରିବେ। ମୁଁ ବି ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯାହା ସରକାରଙ୍କ ତରଫରୁ ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।